ନିଜ ପ୍ରତିଭା ଦେଖାଇ ବ୍ଲକରେ ଉତ୍ତୀର୍ଣ୍ଣ ହୋଇ ଜିଲ୍ଲାସ୍ତରୀୟ ପ୍ରତିଭା ଦେଖାଇଲେ କଳାକାର। ବଲାଙ୍ଗୀର ସ୍ଥାନୀୟ ଟାଉନ ହଲଠାରେ ବଲାଙ୍ଗିର ଉପଖଣ୍ଡସ୍ତରୀୟ ଲୋକଉତ୍ସବ ଉଦ୍‌ଘାଟିତ ହୋଇଯାଇଛି। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦର୍ଶକମାନେ ବିମୋହିତ ହୋଇଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଚଞ୍ଚଳ ରାଣା, ଏସ୍ପି ନୀତିନ କୁଲଶେଖର, ଉପଜିଲ୍ଲାପାଳ କୁମାର ନାଗଭୂଷଣ ତଥା ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ତଥା କଳାକାର ଡାକ୍ତର ରୁଦ୍ରନାରାୟଣ ପଟେଲ, ଅଶୋକ ଥନାପତି ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଗ୍ରାମାଞ୍ଚଳରୁ ଆସିଥିବା ବିଭିନ୍ନ କଳାକାର ଓ ସାଂସ୍କୃତିକ ସଂଗଠନ ତରଫରୁ କଳା ପ୍ରଦର୍ଶନ ହୋଇଥିଲା। ସେହିପରି କଳା କ୍ଷେତ୍ରରେ ଉତ୍କୃଷ୍ଟ ପ୍ରଦର୍ଶନ କରିଥିବା କଳାକାରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବରେ ପୁଇନ୍ତଳା ବ୍ଲକ ଉତ୍ତୀର୍ଣ୍ଣ ହୋଇ ଆସୁଥିବା କୁରୁଲୁ ଗ୍ରାମ ରାମଜୀ ପାର୍ଟିର କଳାକାରମାନେ ବେଶ୍ ମନମୋହିଥିଲେ ଦର୍ଶକଙ୍କର।
ହେ କାଳ, ତୁମ୍ଭେ କଣ ସତ୍ୟବାନର ପ୍ରାଣ ଘେନି ଯାଇପାର ନାହିଁ? କି ଆଶ୍ଚର୍ଯ୍ୟ! ଆଣ, ଆଣ ମୋର ମହିଷୀ ବାହନ, ନିଜର ମହିଷୀ ସେ ସ୍ଥାନକୁ। ଦେଖିବି, ଦେଖିବି କେତେ ଗାରିମା କରୁଛି ସତ୍ୟବାନ। ଏ ଜଗତ ମଧ୍ୟେ କେବଳ ନ କରନ୍ତି ଭୟ, କିନ୍ତୁ କିଏ ତାକୁ ଦେବ ସାହସ? ଭୟ କେବେ ନ କରଇ ଚିତ୍ତ। ଯାର ଅନୁଚର କାଳ ବିକାଳ ଚୋଖା ଚୋଖା, ରୋଗ ଶୋକ ଅଟନ୍ତି ତା ସମହ, ତାକୁ ପୁଣି ଭୟ ନାହିଁ। ଆଣ, ଆଣ ଦଣ୍ଡ ଭାସ୍ତି ମୋର ହସ୍ତେ, ଯାର ଇଚ୍ଛା ହୁଏ ଆସ ମୋ ସଙ୍ଗତେ। ସତ୍ୟବାନ ପ୍ରାଣ ଘେନି ଆସିବି ଏକ୍ଷଣି। ଯାର ଭରସା କି ଶ୍ରୀରାମ, ତାର କିସ ଭୟ ଜଗତେ, କିସ ଭୟ ଜଗତେ। ଆସ ମୋ ସଙ୍ଗତେ।
ଦେଖୁନ୍, ଆମର ବଲାଙ୍ଗୀର ଜିଲ୍ଲାରେ କୋଶଳ କଳାମଣ୍ଡଳରେ 20ରୁ 24 ବଡ଼ ସ୍ତରୀୟ ପୁରା ଜିଲ୍ଲା ସ୍ତରୀୟ ଲୋକ ମହୋତ୍ସବ ପଲ୍ଲୀଶ୍ରୀ ମେଳା ହେବାକେ ଯାଉଛେ। ତାର ଲାଗି ପ୍ରତି ବ୍ଲକରେ ଏବଂ ଉପଖଣ୍ଡ ସ୍ତରୀୟ ଆମର ଲୋକ ମହୋତ୍ସବରେ ପାର୍ଟ ନେବାର ଲାଗି ଗୋଟେ କମ୍ପିଟିସନ୍ ଏବଂ ପ୍ରଦର୍ଶନୀ ଏକ୍ଜିବିସନ୍ ମଧ୍ୟ ରହୁଛେ। ଆଉ ସେଥିରେ ଆଜି ବଲାଙ୍ଗୀର ସବ୍ ଡିଭିଜନର ଉପଖଣ୍ଡ ସ୍ତରୀୟ ଲୋକ ମହୋତ୍ସବ ଆଜି ଅର୍ଗାନାଇଜ୍ କରାଯାଉଛେ। ସବୁ ବ୍ଲକରୁ ଲୋକ ବାଦ୍ୟ, ଲୋକ ସଙ୍ଗୀତ, ଲୋକ ନୃତ୍ୟ, ଲୋକ ନାଟକ କରବାର ସବୁ କଳାକାରମାନେ ସବୁ ଆସିଛନ୍। ବହୁତ ଉତ୍ସାହିତ ଲୋକମାନେ ତାକୁ ଦେଖିକରିକି। ଗୋଟେ ମଞ୍ଚ ଯେତେବେଳେ ଗୋଟେ ଆର୍ଟିଷ୍ଟକେ ମିଳେ, ଗୋଟେ ଯେତେବେଳେ ଅଡ଼ିଏନ୍ସ ତାଙ୍କ ପାଖରେ ଥାଏ ଆଉ ଟିକେ ସମ୍ମାନ ଯେତେବେଳେ ମିଳେ, ପ୍ରତ୍ୟେକ କଳାକାର ବହୁତ ଉତ୍ସାହିତ ହେଉଛନ୍। ଆଉ ଯେତେବେଳେ କଳାକାରମାନଙ୍କର ଉତ୍ସାହ ହେଉଛନ୍ ଆଉ ଆମର କଳାଟା ଯେତେବେଳେ ଲୋକମାନେ ଜାଣିପାରୁଛନ୍, ତାକୁ ଦେଖିକରିକି ପ୍ରତ୍ୟେକ ବଲାଙ୍ଗୀର ଜିଲ୍ଲାବାସୀ ତାକୁ ମନୋରଞ୍ଜନ ବି ଲାଗ୍ସି ଏବଂ ସେମାନେ ବହୁତ ଗର୍ବିତ ବି ତାକୁ ଅନୁଭବ କରୁଛନ୍। ଲାଷ୍ଟ 2-2.5 ବର୍ଷରୁ ମୁଇଁ କେବେ ବି ଏମିତି ନାଇଁ ଦେଖିଥାଏ ଯେ ପୁରା ଜିଲ୍ଲାଟା ପ୍ରତ୍ୟେକ କୋଣ କୋଣରେ ସବୁ ଜାଗାରେ କିଛି ନା କିଛି ମହୋତ୍ସବ ହେଉଛେ। ଆଉ ପୁରା ଜାନୁଆରୀଟା ଏନ୍ତା ଲାଗୁଛେ ଯେ ପୁରା ବଲାଙ୍ଗୀରର ପ୍ରତ୍ୟେକଟି ଲୋକ କିଛି ନା କିଛି ମହୋତ୍ସବର ସେମାନେ ପାର୍ଟ ନେଉଛନ୍। ତାକୁ ଦେଖିକରିକି ଆମକୁ as a person also I feel very privileged. ବହୁତ ଭଲ ଲାଗୁଛେ ଯେ ଆମର ଜିଲ୍ଲାବାସୀ, ଜିଲ୍ଲା ଲୋକମାନେ କଳାକୁ ନେଇକରିକି ଏତେ ସେମାନେ ଉତ୍ସାହିତ ଥାଇସନ୍। ଏବଂ ବଲାଙ୍ଗୀରର ପରିଚୟ ଏଥିର୍ ଲାଗି ୟାଠାନୁ ଗୋଟେ ବଲାଙ୍ଗୀର ଗୋଟେ ବଡ଼ ପରିଚୟ ମିଳୁଛି ସାଂସ୍କୃତିକ କ୍ଷେତ୍ରରେ, କଳା କ୍ଷେତ୍ରରେ। ସେଟା ମୋର ଆଜି ମୁଁ ଜାଣିପାରିଲି ଆଉ ମୁଁ ତାକୁ ନେଇକରି ବହୁତ ଗର୍ବିତ।
ଆକ୍ଚୁଆଲି ଏ କାର୍ଯ୍ୟକ୍ରମଟା କଳାକାରମାନଙ୍କର ଭିତରେ ବହୁତ ଉତ୍ସାହ ଜାଗରଣ କରୁଛି। ଏଥିରେ ଆମର ଜନସାଧାରଣ ସହିତ ଆମର ଆଡ଼ମିନିଷ୍ଟ୍ରେସନ୍ ଆଉ ଅନେକ କଳା ପିପାସୁ ବ୍ୟକ୍ତିମାନେ ଯେଉଁ ଏକତ୍ରିତ ହୋଇ ଏଇ ମାହୋଲକୁ ଏତେ ସୁନ୍ଦର କରିଛନ୍ତି, କଳାକାରମାନଙ୍କର ଭିତରେ ଯେଉଁ ସୁପ୍ତ କଳାଟା ବହୁତ ଜାଗୃତ ହେଉଛି। ସେମାନେ ଆହୁରି ନିଜର କଳା ପ୍ରଦର୍ଶନ ପାଇଁ ଏଠୁ ଯେଉଁ ଉତ୍ସାହ ପାଉଛନ୍ତି, ସେଇଟା ଅତୁଳନୀୟ। ଆମର ବଲାଙ୍ଗୀରବାସୀ, ଆଡ଼ମିନିଷ୍ଟ୍ରେସନ୍, ଲୋକମାନଙ୍କର ଏଇ ସମନ୍ୱୟ ରହିଲେ ନିଶ୍ଚୟ କଳାକାରମାନେ ତାଙ୍କର କ୍ଷେତ୍ରରେ ଆଗେଇ ଯିବା ପାଇଁ ବହୁତ ଉତ୍ସାହିତ ହେବେ ଏବଂ ଆମର ମାଟିର ନାଁ ରଖିବେ। ସେଇଟା ହିଁ ମୋର ଏଥିରୁ ଅନୁଭବ ହେଲା। ସମସ୍ତଙ୍କୁ ଏଠି ଯେଉଁ ଉତ୍ସାହ ଦିଆହେଉଛି, ଅତୁଳନୀୟ ସେଇଟା। ମୁଁ କହୁଛି, ଜଣେ ବ୍ୟକ୍ତିଗତ ଜୀବନରେ, ନିଜର କର୍ମମୟ ଜୀବନରେ ଯାହା ହେଲେ ବି ସେ କଳାଠୁ ଦୂରେଇ ରହିବାର କୌଣସି ଜରୁରୀ ନୁହେଁ। ନିଜର ବ୍ୟକ୍ତିଗତ ଜୀବନରେ କଳା ସାମିଲ ହେଇକରି ଥିଲେ ନିଜର ଜୀବନ ବି ଆନନ୍ଦମୟ ହୁଏ, ଷ୍ଟ୍ରେସ୍ ଫ୍ରି ହୁଏ। ସେଥିରେ ଅନେକ ଆମର ମାଇଣ୍ଡରେ ଥିବା ଦୁଶ୍ଚିନ୍ତା ବି ଦୂର ହୋଇଯାଏ। ସେଇଟା ଆମ ପାଇଁ ପଜିଟିଭ୍ ଏନର୍ଜି କ୍ରିଏଟ୍ କରେ। ସେଥିପାଇଁ ଯେ ଯେଉଁ କାର୍ଯ୍ୟକ୍ଷେତ୍ରରେ, ଯେଉଁ ଲାଇନ୍ରେ ଥାଉ, କଳାଠୁ ଦୂରେଇ ହେବାର କୌଣସି ଆବଶ୍ୟକ ନାହିଁ। ବରଂ ସଂଶ୍ଳିଷ୍ଟ ହେଲେ ନିଜର ଜୀବନ ବି ମଧ୍ୟ ରଙ୍ଗୀନ ହେବ, ଆନନ୍ଦମୟ ହେବ। ସେ ଜିନିଷ ସମସ୍ତେ ଉପଲବ୍ଧି କରିବା ଉଚିତ। ମୋର କାର୍ଯ୍ୟ ସହିତ ମୁଁ ଯଦି ଏଇଟା ବି କରିପାରୁଛି, ଏଇଟା ସମସ୍ତେ କରିପାରିବେ, ମୋର ସେଇଟା ଆଶା।
ହଁ, ମୋର ନାମ ଶ୍ରୀଧର ପଟେଲ, ଗ୍ରାମ କୁରୁଲ, ଡିଷ୍ଟ୍ରିକ୍ଟ ବଲାଙ୍ଗୀର, ବ୍ଲକ ପୁଇନ୍ତଲା।
ଏହା ଗୋଟେ ବହୁତ ଖୁସିର କଥା। ଆମର ଅଞ୍ଚଳର ସବୁ କଳାକାରମାନେ ଏଠି ଜଣାଶୁଣା ପରିଚିତ ହେବେ। ଆଉ ମୁଁ ଏଇଟା ରାବଣ ଭୂମିକାରେ ଆଜି ଅଭିନୟ କରିବି। ସୀତାଙ୍କୁ ଚୋରିବା ପାଇଁ ମାରୀଚକୁ ପଠାଇବି ଆଜି। ମୁଁ ଲଙ୍କାର ରାଜା ରାବଣ, ଦିଗ୍ବିଜୟୀ ଦଶାନନ। ମୁଁ ଲଙ୍କାର ଈଶ୍ୱର ଲଙ୍କେଶ୍ୱର ରେ, ବ୍ରହ୍ମାଙ୍କର ନାତି ମୁହିଁ ବିଶ୍ରବା କୁମାର। 56 ଗଣ୍ଡା ଯୁଗକୁ ଆୟୁଷ ମୋହର, ଅଜୟ ହୋଇଛି ଖଣ୍ଡ ଦଶ ଦଶ ମୁଖରେ କରେ ମୁଁ ଗର୍ଜନ, ତେଣୁ କରି ନାମ ମୋର ଅଟଇ ରାବଣ। ମୁଁ ସମସ୍ତଙ୍କୁ ବାର୍ତ୍ତା ଦେବି ଯେ କଳା ଜିନିଷଟା ଏମିତି, ଆପଣମାନେ ଆସନ୍ତୁ, କଳାକାର ହୁଅନ୍ତୁ। ଆଉ ଏଇ କଳାକାର ହେଉଛି ଲୋକମାନଙ୍କ ମନୋରଞ୍ଜନ କାର୍ଯ୍ୟକ୍ରମ, ଲୋକମାନଙ୍କ ଠାରେ ପରିଚିତ ହେବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।